ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ତ ଆମେ ଜଳଖିଆ ବି ଖାଇସାରିଲୁଣି, ଖାଇକି ଭାତ ବସେଇ ଦେଇଛି। ଭାତ ଆଉ ତରକାରୀ ହେଇଛି, ଡାଲି ଆଳୁ ସିଝେଇ ଦେଇଛି। ଆଉ ପୋସ୍ତ ଟିକେ ମା ନେଇ ଆସିଛନ୍ତି ଆଜି। ପୋସ୍ତ ଟିକେ ମା କହିଲେ ପୋସ୍ତ ପିଆଜ ଦେଇ ଭାଜିଦେବି। ଆଉ ଭାତ ବସେଇଛି ଦେଖନ୍ତୁ, ତାପରେ ଡାଲି ଆଳୁ ଚଟୁଣି, ବାସ୍ ଆଜି ଏତିକି ଆଇଟମ୍, ବେଶୀ କିଛି କରିବାର ନାହିଁ। ଆଉ ତରକାରୀ ବେଶୀ ଖାଇବାକୁ ମନ ବି ହେଉନି। ଆଉ ପଖାଳ ଆମେ ଇଏ ମୁଗି ପଖାଳ ଖାଇବ, ପିହୁ ଆଉ ମା କି ଭାତ ଖାଇବେ। ତ ଦୁଇ ଜଣଙ୍କ ଲାଗି ଆମେ ଡାଲି ବସେଇ ଦେଇଛି। ଆଉ କ'ଣ କ'ଣ ହେଉଛି ଭ୍ଲଗ୍କୁ ଦେଖନ୍ତୁ, ସବୁ ଜାଣିପାରିବେ। ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ସେ ସନ୍ଧ୍ୟାବେଳେ ଟିକେ ଆଜି ଗୁପଚୁପ ନେଇ ଆସିଛନ୍ତି, ପିହୁ ଲଗେଇଲା ଟିକେ ଗୁପଚୁପ ଖାଇବା। ତ ଦେଖନ୍ତୁ, ଏପଟେ ଗୁପଚୁପ ନେଇ ଆସିଛନ୍ତି, ମୁଁ ଏଠି ଥାଳିଆ ସଜେଇ ଦେଇଛି ସବୁ, ଖଟା ପାଣି, ଗୁପଚୁପ। ଚାଲନ୍ତୁ ଖାଇବା ଗୁପଚୁପ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଠି ଗୁପଚୁପ ଖାଇଦେବା। ଏଇଟା ଆମ ଛକରେ ବିକ୍ରି ହେଉଛି ଏଠି। ମାର୍କେଟରେ ଟେଷ୍ଟ ରକମ ଆସୁନି, ବାକି ଚଳିବ। ଆଉ ଏଇଠି ଜଣେ ଛକରେ ବିକ୍ରି କରୁଛନ୍ତି ଘର ପାଖରେ ଆମର। ୟାଙ୍କ ଲାଗି ରଖିଦେଲି, ଇଏ ଲେଟ୍ ହେବ ଆସିତେ, ମୁଁ କହିଲି ତୁ ଖାଇଦିଏ, ନହେଲେ ବତୁରିକି ନଷ୍ଟ ହେଇଯିବ। ଟିକେ ରାଗ ହେଇଛି, ସେ ପିଉ ଖାଇପାରିଲାନି, ଶୁଖିଲା ଖାଇଲା। ଚାଲନ୍ତୁ, ଖାଇ ଖୁଆ ସାରିକି ରୁଟି କରିଦେଇଛି, ତରକାରୀଟା ଖାଲି କରିବି, ପିହୁକୁ ପଢ଼େଇବି, ଢେର ସାରା କାମ ଅଛି। ଆଉ ତ ଆଶା ଆଜିର ଭିଡ଼ିଓ ଭଲ ଲାଗିବ। ଆଉ ସୋଲା ଡାଲି ଆଳୁ ପପିଆ ସିଝେଇ ଦେଇଛି, ତରକାରୀ କରିବି। ପରେ କଥା ହେଉଛି। 6 ପରା। ପିହୁ ତା ଟିକେ ହୋମୱାର୍କ କରୁଛି, ତା ପାଠ କରୁଛି। ଦେଇଥିଲେ ସମର କୋର୍ସ ଦେଇ ଦେଇଛନ୍ତି ପାଠ, ତ ସେଇଗୁଡ଼ା ଟିକେ ବସେଇ ବସେଇ କରଉଛି। ହଁ ଫ୍ରେଣ୍ଡସ୍, ରାତିକା ପାଇଁ ସୋଲା ଡାଲି ଆଳୁ ପପିଆ ତରକାରୀ କରିଦେଇଛି, ଦେଖୁଥିବେ। ରାତିରେ ଆଜି ରୁଟି ଦେଇକି ଏଇଟା ଖିଆ ହେବ। ଏପଟେ କ୍ଷୀର ଫୁଟେଇ ଦେଇଛି ଆଉ ରୁଟି ବି ହେଇସାରିଛି, ହଟକେସରେ ଅଛି। ବାସ୍, ରାତିର ରୋଷେଇ ଏତିକି। ଦିନବେଳେ ତ ସାଦା ସିଧା ହେଇଥିଲା, ଆପଣଙ୍କୁ କିଛି ଦେଖେଇନି। ଫ୍ରେଣ୍ଡସ୍, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। କାଲି ରାତିରେ ଯାହା ଦେଖିଥିଲି, ତରକାରୀ କରିସାରିଲା ପରେ ଆଉ କିଛି କରିନି। ଆଉ ଭିଡ଼ିଓ ଦେଖନ୍ତୁ, ଆମର ଶୋଇଛି, ଉଠିନି, ଯେହେତୁ ସ୍କୁଲ ଛୁଟି ପଡ଼ିଛି, ଟିକେ ଶୋଇଥାଉ। ତ ଯାଉଛି ଏବେ ଟିକେ ଭଣ୍ଡା ଛଡ଼େଇଦେବି, ଭଣ୍ଡା ପତୁଆ ଭାବୁଛି କରିଦେବି ମୁଢ଼ି ଖାଇବା ଲାଗି। ଆଉ କ'ଣ କରିବି ତରକାରୀ ହଉ ଚିନ୍ତା। ତ ଚାଲନ୍ତୁ, ଭଣ୍ଡାଟା ନଷ୍ଟ ହେଇଯିବ, ଭଣ୍ଡା ପତୁଆ ଟିକେ କରିଦେବା। ଏବେ ଗାଧେଇକି ଆସିଗଲେଣି। ଆପଣ କହୁଥିଲି ସକାଳୁ ଭଣ୍ଡା ପତୁଆ କରିବି ବୋଲି, ତ ପତୁଆ ହେଇଯାଇଛି, ମୁଢ଼ି ଖାଇବା ଲାଗି ପତୁଆ ପୁରା ରେଡ଼ି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପ୍ରେସରରେ ଡାଲି, ମୁଗ ଡାଲି ବସେଇ ସିଝେଇବା ପାଇଁ। ଆଉ ଏପଟେ ମୋର ପତୁଆ, ଭଣ୍ଡା ପତୁଆ ରେଡ଼ି। ମା କହିଲେ ଟିକେ ତେଲ ବେଶୀ ହେଇଗଲା, ଜାଣିପାରିଲିନି, ତ ପତୁଆରେ ଟିକେ ତେଲ ବେଶୀ ଦେଇଦେଲି। ବାକି ବହୁତ ତ ଲାଗୁଛି ଟେଷ୍ଟି ହେଇଥିବ, ଦେଖାଯାଉ। ଦେଖନ୍ତୁ, ଭଣ୍ଡା ପତୁଆ ଆମର ଏଠି କୁନ୍ଦୁରି ଦେଇ କରିଛି, ରଖିଦେବି। ଆଉ ଏଇଟା ଆଜି ଆମର ଗୋଟେ ମେଡ଼ିସିନ ତିଆରି ହେଉଛି, ଏଇଟା ଏସିଡ ପାଇଁ, ମାନେ ଏସିଡ ଜମା କେବେ ହେବନି।
ତ ଏଇଟା କେଉଁ ଡାଳଟା ମୁଁ ଆପଣଙ୍କୁ ବାପାଙ୍କୁ ପଚାରିକି ଜଣେଇ ଭୁଲିଯାଇଛି ଆଜ୍ଞା। ତ କେଉଁ ଡାଳର ମାନେ ଛାଲି ନେଇକି ଆସିଛନ୍ତି, ମୁଁ ବାପାଙ୍କୁ ପଚାରିକି ଆପଣଙ୍କୁ ଜଣେଇବି। ବାକି ଏଇଟା 1 ଲିଟର ପାଣିରେ କାଲି ଛେଚିକି ବତରା ହେଇଥିଲା। ତ ତାକୁ ଏଇଟା ଫୁଟେଇ ଫୁଟେଇ ଅଧା ଲିଟର କରିବି। ତ ଡେଲି ସକାଳୁ 7-8 ଦିନ 2 ଚାମଚ ଯଦି ଖାଇଦେବୁ, ତ ବାପା କହୁଛନ୍ତି ଏସିଡ଼ ଆଉ ଜୀବନ ସାରା କେବେ ବି ହେବନି। ଏମିତି ଯଦି ଅଛି, ଯଦି କହିହେବନି, ଜଡ଼ିବୁଟି ମାନେ ଆୟୁର୍ବେଦିକ ଯେଉଁଟା ଜିନିଷଟା, ସେଇଟା ଦେହ ପାଇଁ ବହୁତ ଭଲ। ତ ନେଇ ଆସିଛି। ମାଆଙ୍କର ପ୍ରବଳ ଏସିଡ଼ ହୁଏ, ତ ବାପା କହିଲେ ମାଆ ବି ଟିକେ ଖାଇଲେ ଯଦି ଏସିଡ଼ କମିଯାଏ ଠାକୁରଙ୍କ ଦୟାରୁ। ଦେଖାଯାଉ, ଆଜି ବସେଇ ଦେଇଛି ସେଇଟା ଫୁଟିବା ପାଇଁ। କାଲି ରାତି ସାରା ପୁରା ବତରା ହେଇକି ଥିଲା, ଦେଖୁଥିବେ। ଆଉ ଏଇଟା ହେଉଛି ଆମ ମାଆଙ୍କ ବାଡ଼ି ଗଛ ଶାଗ, ବୋଇତାଳୁ ଶାଗ। ତା ସହିତ ମିଶା ଅଛି ଆମର ଯେଉଁ କି ଶାଗ ସେଟା ଭୁଲିଯାଉଛି। ତ ଏଇଆ ହେଇଥିଲା ବାଡ଼ିରେ, ତ ମା ନେଇ ଆସିଛନ୍ତି ଫ୍ରେଶ୍ ଫ୍ରେଶ୍ ଶାଗ। ଆଜି କାଟି କୁଟାକି ବାଛିକି ରଖିଦେଇଛନ୍ତି। ଏଇ ଶାଗ ହେବ ଆଉ ଡାଲି ଆଉ ଜହ୍ନି ଆଳୁ ପୋସ୍ତ କରିବି। ତ ଏତିକି ଆଜିର ଦି ପରେ ରୋଷେଇ ଭାବିଛି। ତ ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ସେମିତି କିଛି ଖାସ୍ କରିବାର ନାହିଁ। ପୁଣି ଦେଖା ହେବ ନେକ୍ସଟ ମାନେ ଭ୍ଲଗ୍ରେ। ଆଉ ଭ୍ଲଗ୍କୁ ଲାଷ୍ଟରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣ୍ଡ କରିଦେଉଛି। ଆଶା କରି ଯେତିକି ଯାହା ପାରିଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଭଲ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କେବେ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ଭ୍ଲଗ୍ ସହିତ।